ନମସ୍କାର, ନ୍ୟୁଜ୍ ଅଫିସ 7କୁ ଆପଣଙ୍କୁ ମୁଁ ସ୍ୱାଗତ କରୁଛି। ମୁଁ ପ୍ରଣୟ। ଆମେ ଆସି ପହଞ୍ଚିଥିଲୁ ବାଲିକୁଦା ଏରସମା। ଆପଣ ଜାଣିଥିବେ ଆମ୍ ଆଦମି ପାର୍ଟିର ଯିଏ ରହିଛନ୍ତି, ଯାହାଙ୍କୁ ବିଧାୟକ ଟିକେଟ ମିଳିଛି ଆମ୍ ଆଦମି ପାର୍ଟିରୁ, ବରଦା ପ୍ରସାଦ ସାର୍ ବା ସମସ୍ତଙ୍କର ଦିଲୁ ସାର୍। ଯେହେତୁ ଆଜି ନୋମିନେସନ ଦାଖଲ ଥିଲା, ସାର୍ ଅତି ଆଡମ୍ବର ସହିତ, ଅତି ବିଶାଳ ରାଲି ସହିତ ସାର୍ ଆସିଥିଲେ। ନୋମିନେସନ ଦେନ୍ ଦାଖଲ କଲେ ଜଗତସିଂହପୁର କଲେକ୍ଟରରେ। ଅତି ଶାନ୍ତି ଶୃଙ୍ଖଳା ସହିତ ଏଠି ଆୟୋଜନ କରାଯାଇଥିଲା। ଶାନ୍ତି ଶୃଙ୍ଖଳା ଲୋକମାନେ ମଧ୍ୟ ଆସିଥିଲେ। ଭଗବାନଙ୍କ ଆଶୀର୍ବାଦ ନେଇ, ମହାବୀରଙ୍କ ଆଶୀର୍ବାଦ ନେଇକି ଏଇ ଶୋଭାଯାତ୍ରା ଆରମ୍ଭ ହୋଇଥିଲା। ଅନେକ ସାରା ସମର୍ଥନ ଯୋଗ ଦେଇଥିଲେ ଆମ୍ ଆଦମି ପାର୍ଟି। ଆପଣ ଜାଣିଥିବେ, ଆପଣମାନଙ୍କୁ ସପୋର୍ଟ ନିହାତି ରହିବା ଦରକାର। ଯୋଉ ପରିବର୍ତ୍ତନ, ମାନେ ଝାଡୁ ଦ୍ୱାରା ଯେମିତି ପରିବର୍ତ୍ତନ ହେଇ ଚାଲିବ, ଯେତେବେଳେ ବରଦା ପ୍ରସାଦ ସାର୍ଙ୍କର ଅବଦାନ ରହିଛି, ଅତି ନିଆରା ରହିଛି, ଯେତେ କଲେ ବି କମ୍ ରହିବ। ସଂଗଠନ ପରିବର୍ତ୍ତନର ସମୟ ତ ଆସି ସାରିଛି, କିନ୍ତୁ ଆମକୁ କିଛି ସଚେତନ ହେବାକୁ ପଡ଼ିବ। ଅନେକ ସାରା ଲୋକମାନେ ସପୋର୍ଟ କରିଥିଲେ ଆଉ ଅନେକ ଜ୍ଞାନୀଗୁଣୀ ବ୍ୟକ୍ତି ମଧ୍ୟ ତାଙ୍କ ସହିତ ଆସିଥିଲେ। ଆପଣ ବାଇଟ୍ ମାଧ୍ୟମରେ ଶୁଣିପାରିବେ। ବାକି କାର୍ଯ୍ୟକ୍ରମ ଆପଣଙ୍କୁ ତ ଆମେ ସବୁବେଳେ ଅପଡେଟ୍ ଦେଇ ଆସିଛୁ। ଚାଲନ୍ତୁ, ବାକି ଅପଡେଟ୍ ଆପଣ ଶୁଣିପାରିବେ। ସାର୍, ଆପଣଙ୍କ ପରିଚୟଟା?
ମୋ ପରିଚୟ, ମୁଁ ବରଦା ପ୍ରସନ୍ନ ସାହୁ। ଆମ ଘର ବରୁରପଡ଼ା, ବୋରିକିନା ପଞ୍ଚାୟତର ବାଲିକୁଦା ବ୍ଲକର। ମୁଁ ଆପ୍ ଆଦମୀ ପାର୍ଟିର ବିଧାୟକ ପ୍ରାର୍ଥୀ ଟିକେଟ୍ ପାଇଛି। ଆଜି ନୋମିନେସନ୍ କରିବାକୁ ଯାଉଛି।
ଏଇଟା ଯେଉଁ ଆପଣ ଷ୍ଟାର୍ଟ କରୁଛନ୍ତି ଯେଉଁ ଜାଗାରୁ ଭଗବାନଙ୍କ ପାଖରୁ, ଏଇ ଜାଗାଟା ନା କହିବେ?
ଏଇଟା ଅବଧୂତ ମଠ। ଜୟ ଅବଧୂତ, ବନ୍ଦେ ଭାରତ, ବନ୍ଦେ ଉତ୍କଳ ଜନନୀ। ଏ ଅବଧୂତ ମଠରେ ଆମର ଅକ୍ଷୟ ତୃତୀୟାରେ ଗୋଟେ ଯଜ୍ଞ ଅନୁଷ୍ଠିତ ହୁଏ, ପୂର୍ଣ୍ଣାହୁତି ହୁଏ। ଆଜି ସେ ଯଜ୍ଞର କଳସ ଯାତ୍ରା। ଆଉ ଏଇ ଅବସରରେ ମୋ ବାବାଙ୍କ ପୀଠରୁ ମୋର ଯାତ୍ରା ଆରମ୍ଭ କରୁଛି।
ଆପଣଙ୍କ ସହିତ ଅନେକ ସାରା ଆପଣଙ୍କ ସମର୍ଥନ ମାନେ ଆସି ଯୋଡ଼ି ହେଇଛନ୍ତି, ତାଙ୍କୁ କ'ଣ କହିବେ?
ସେମାନେ ସମସ୍ତେ ଉତ୍ସାହିତ ଅଛନ୍ତି। ସେମାନଙ୍କ ମନରେ ପ୍ରବଳ ଆଶା ଅଛି, ପ୍ରବଳ ଭରସା ଅଛି ମୋ ଉପରେ ଯେ ଆମ୍ ଆଦମି ପାର୍ଟି ଦିନେ ଓଡ଼ିଶାରେ ସରକାର କରିବ। ସେଇ ଭରସା, ସେଇ ଲକ୍ଷ୍ୟକୁ ନେଇକରି ମୋର ବନ୍ଧୁମାନେ ମୋ ସହିତ ଯୋଡ଼ି ହେଇଛନ୍ତି।
କେତେ ମାତ୍ରାରେ ଲୋକ ଯିବେ ଆପଣଙ୍କ ସହିତ ସମର୍ଥନ?
ମୁଁ ଆକ୍ଚୁଆଲି ତ ଖାଲି ଜଣେଇ ଦେଇଥିଲି ମୋ ଅଞ୍ଚଳରେ ମୁଁ ଯାଉଛି ନୋମିନେସନକୁ, ମୁଁ କାହାକୁ କିଛି କହିନଥିଲି। ଏବେ ସୁଦ୍ଧା 100 ବାଇକ୍, 5-10 ଫୋର୍ ହ୍ୱିଲର୍ ଆସି ଆମ ଠାକୁରଙ୍କ ପାଖରେ ଉପସ୍ଥିତ ଅଛନ୍ତି। ସେମାନେ ସବୁ ସ୍ୱେଚ୍ଛାକୃତ ଭାବେ ଉତ୍ସାହିତ ହେଇ ଆସି ପହଞ୍ଚିଛନ୍ତି ନୋମିନେସନ୍ ରାଲିରେ ଯିବା ପାଇଁ।
ଆଚ୍ଛା, ଆପଣଙ୍କ ସମର୍ଥନ ଯେଉଁ ରହିଛି ଆପଣଙ୍କର ଆମ୍ ଆଦମି ପାର୍ଟି, ତାଙ୍କୁ କ'ଣ କହିବାକୁ ଚାହିଁବେ?
ଆମ୍ ଆଦମି ପାର୍ଟିର ଆମର ଯେ ଷ୍ଟେଟ୍ ପ୍ରେସିଡେଣ୍ଟ ନିଶିକାନ୍ତ ବାବୁଙ୍କୁ ମୁଁ ଧନ୍ୟବାଦ ଜଣେଇବି। ଆଉ ଆମର ଓଡ଼ିଶା ପ୍ରଭାରୀ ମିଷ୍ଟର ବୀରେନ୍ଦ୍ର ସିଂ କାଡ଼ିଆନ, ଆଉ ବିଶେଷ କରି ଆମ ମେଣ୍ଟର ଅରବିନ୍ଦ କେଜରିୱାଲଙ୍କୁ ମୁଁ ମଧ୍ୟ ଧନ୍ୟବାଦ ଜଣେଇବି, ଗୋଟେ ଏଭଳିଆ ନ୍ୟାସନାଲ୍ ପାର୍ଟିରୁ ଆମକୁ ଲଢ଼ିବା ପାଇଁ ଟିକେଟ୍ ଦେଇଥିବା।
ଆପଣଙ୍କ ଉପରେ ଆଶା ଅନେକ ସାରା ଲୋକ ରଖିଛନ୍ତି, ତାଙ୍କ ଉପରେ ଆପଣ କ'ଣ କହିବେ?
ଆଶା ତ ଅନେକ ରଖିବେ, ସମୟ କହିବ। ମୁଁ ବରଦା ପ୍ରସନ୍ନ ସାହୁ, ଆମ ପାର୍ଟି ଆମ୍ ଆଦମି ପାର୍ଟି ଲୋକଙ୍କ ପାଇଁ କ'ଣ କରିବ ସମୟ ହିଁ କହିବ ଆଗାମୀ ଦିନରେ।
ସାର୍, ଆଜି ଆପଣ ନୋମିନେସନ୍ ଦାଖଲ କଲେ, କେମିତି ରହିଥିଲା?
ନୋମିନେସନ୍ ଦାଖଲ କଲି 103 କନଷ୍ଟିଚୁଏନ୍ସି ବାଲିକୁଦା ଏରସମା ପାଇଁ। ଆଉ ADM ବହୁତ କୋଅପରେଟିଭ ଥିଲେ। Everything was checked by book. I received all the papers I have submitted. ଆଉ ବହୁତ ଭଲ ଲାଗିଲା।
ଆଚ୍ଛା।
It's a good feeling to me.
ଆଜ୍ଞା, ଆଗକୁ ପରିବର୍ତ୍ତନ ସାର୍ କରିବେ ଯେଉଁ ଆଶା ନେଇଯାଏ?
ନିଶ୍ଚିତ, ନିଶ୍ଚିତ, ନିଶ୍ଚିତ। It depends on the people of my constituency. I hope so. They will cooperate me and they will try to make me win.
ଏ ନୋମିନେସନ୍ ଦାଖଲ କରିବା ପାଇଁ ସାର୍ଙ୍କ ସହିତ ଆସିଛନ୍ତି ଆଉ କି?
ଫିରୋଜ କୁମାର ବେହେରା।
ଆଚ୍ଛା।
ଇନଚାର୍ଜ ପାରାଦୀପ କନଷ୍ଟିଚ୍ୟୁଏନ୍ସି, ଆମ୍ ଆଦମି ପାର୍ଟି।
ଆଜ୍ଞା।
ଆଜି ଆମେ ବାଲିକୁଦା ଏରସମା ନିର୍ବାଚନ ବିଧାୟକ ପ୍ରାର୍ଥୀ ବରଦା ପ୍ରସନ୍ନ ଭାଇଙ୍କୁ ଆଜି ପ୍ରାର୍ଥୀପତ୍ର ଦାଖଲ କଲୁ। ଆଉ ବହୁତ ଆଜି ଏକ୍ସାଇଟେଡ଼ ଅଛୁ। ନିଶ୍ଚିନ୍ତ ବାଲିକୁଦା ଏରସମାରେ ପରିବର୍ତ୍ତନର ଗୋଟେ ଧାରା ରହିଛି। ଲୋକମାନେ ସଚେତନ ହେଇଯାଉଛନ୍ତି। ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି ପାଇଁ ବେରୋଜଗାର ରାଜନୀତି। ଆମ୍ ଆଦମି ପାର୍ଟି ନିଶ୍ଚିନ୍ତ ବାଲିକୁଦା ଏରସମା।
ଆ ଦ୍ୱାରା ପରିବର୍ତ୍ତନ ହେଇପାରିବ ଆପଣ ଭାବୁଛନ୍ତି?
ନିଶ୍ଚିନ୍ତ ପରିବର୍ତ୍ତନ ହେବ। ଲୋକମାନେ ସଚେତନ ହେଲେଣି। ଯେଉଁମାନେ ଶିକ୍ଷିତ ଲୋକ ସେମାନେ ଜାଣୁଛନ୍ତି। ଶିକ୍ଷା ଉପରେ ଆମେ କାମ କରୁଛୁ।
ଆଜ୍ଞା।
ଯେଉଁଭଳି ଭାବେ ଦିଲ୍ଲୀରେ ପରିବର୍ତ୍ତନ ହେଇଛି, ପଞ୍ଜାବରେ ପରିବର୍ତ୍ତନ ହେଇଛି, ଓଡ଼ିଶାରେ ମଧ୍ୟ ପରିବର୍ତ୍ତନ।
ଆଉ ଭାଇଙ୍କ ବିଷୟରେ କ'ଣ କହିବେ? ଆପଣଙ୍କ ସହିତ ଅଛନ୍ତି, ଆପଣ ତାଙ୍କ ସହିତ ଅଛନ୍ତି।
ଭାଇ ଜଣେ ସରଳ ନିଷ୍ପାପ ଲୋକ। ନିଶ୍ଚିନ୍ତ ସେ ଲୋକମାନଙ୍କ ସେବା କରିଆସୁଛନ୍ତି। ତାଙ୍କର ଗୋଟେ ଟ୍ରଷ୍ଟି ଅଛି। ଗରିବ ପିଲାମାନଙ୍କୁ ମଧ୍ୟ ସେ ପାଠ ପଢ଼ାନ୍ତି, ଏସ୍ ଟି ଜାଭିୟର ସ୍କୁଲ। ତାଙ୍କୁ ସେଇ ଶିକ୍ଷା ଉପରେ ସେ କାମ କରନ୍ତି। ସେଥିପାଇଁ ଆମ୍ ଆଦମି ପାର୍ଟି ତାଙ୍କୁ ଭରସା କରି।